ଅଏ ମୋଦି, ଜାଣିଛ, 27,000 କୋଟି ଟଙ୍କା ଖର୍ଚ୍ଚ କରିଛି ଆମ୍ବାନୀ। ପୃଥିବୀରେ ଏମିତି ଶିଳ୍ପପତି କେବେ ଏତେ ଖର୍ଚ୍ଚ କରିନାହାନ୍ତି, କେଉଁ ମହାରାଜା, କେଉଁ ସମ୍ରାଟ ବି କରିନାହାନ୍ତି। ଫରେନ୍ଠୁ ଆରମ୍ଭ କରି ସେ ଆଜି ପର୍ଯ୍ୟନ୍ତ ଖାଇବା ଚାଲିଛି। ବିଦେଶର ଭାଇମାନଙ୍କୁ 2 ମାସ ତଳେ ଦେଲେ, ବମ୍ବେରେ ଗୋଟେ ପଙ୍ଗତ, କଲିକତାରେ ଗୋଟେ ପଙ୍ଗତ, ଦିଲ୍ଲୀରେ ଗୋଟେ ପଙ୍ଗତ, ଲଣ୍ଡନରେ ଗୋଟେ ପଙ୍ଗତ, ଆମେରିକାରେ ଗୋଟେ ପଙ୍ଗତ, ଆଫ୍ରିକାରେ ଗୋଟେ ପଙ୍ଗତ। ଏବଂ ଯେଉଁ ବରଯାତ୍ରୀ ଯାଇଥିଲେ, 2 କୋଟି ଟଙ୍କା ଲେଖା ଗୋଟେ ଘଡ଼ି ଦିଆହେଇଛି। ଆଉ ମିଲ୍ ଗୋଟାକୁ ଯାହା ମୁଁ ଶୁଣିବାକୁ ପାଉଥିଲି 7,500। କ'ଣ ହୀରା ନା ସୁନା ଫେଣ୍ଟା ହେଇ ଦିଆ ହେଇଥିଲା, ମୁଁ କିଛି ଜାଣିପାରୁନି। 7,000 ଇଚ୍ ମିଲ୍ କ'ଣ, ମୁଁ କିଛି ଜାଣିପାରୁନି। ହଁ, ଆରେ 2 ଜଣ ଆମେରିକାରେ ଗୀତ ଗାଇବାକୁ ଆଇଥିଲେ, 86 କୋଟି ନେଇଛନ୍ତି। ଏବଂ ମ୍ୟୁଜିକ୍ ତା ସାଥିରେ ଯେଉଁମାନେ ଆଇଥିଲେ, ସେ ନେଇଛନ୍ତି 200 କୋଟି। 286 କୋଟି ମ୍ୟୁଜିକ୍, ନାଚ ଗୀତରେ ଯାଇଛି। ଇଏ କ'ଣ ଦେଶ? ଏ ଇନକମ୍ ଟ୍ୟାକ୍ସ ଗଲା କୁଆଡ଼େ? ମୁଁ ଗୋଟେ ଗରିବ ଲୋକକୁ ଖାଇବାକୁ ଦେଇଥିଲେ, ମୋତେ ରେଡ଼୍ କରି 3 ବର୍ଷ ଆକ୍ରାନ୍ତ କରିଛ, କୋର୍ଟ କଚେରୀ ଦୌଡ଼େଇ, ମାନ୍ୟବର ସୁପ୍ରିମକୋର୍ଟ ମୋତେ ଆକ୍ରାନ୍ତ କରିଛି। ଏଠି କ'ଣ ନଥିଲା ଇନକମ୍ ଟ୍ୟାକ୍ସ? ଲଜ୍ଜା, ଘୋର ଲଜ୍ଜା, ଭାରତ ଗଣତନ୍ତ୍ରକୁ ଲଜ୍ଜା, ଦୁଃଖଦାୟକ ଘଟଣା।
ଯାଇଥିଲେ, ଉପହାର ଦେଲେ।
ହଁ, ଏଇ ହେଉଛି ଦେଶ। ତମ ପାଇଁ ନିଆରା ଆଇନ, ତାଙ୍କ ପାଇଁ ନିଆରା ଆଇନ, ମୋ ପାଇଁ ନିଆରା ଆଇନ, ତାଙ୍କ ପାଇଁ ନିଆରା ଆଇନ। ଆମେ ଗରିବ ଲୋକ ଗୋଟେ ଖାଇବାକୁ ଦେଲୁ ଯେ 80,000 ପେନାଲ୍ଟି ପଡ଼ିଥିଲା, ହାଇକୋର୍ଟରେ କଟିଲି।
ଆଜ୍ଞା, ଘର।